ବାବୁନୁ।
ଆଜ୍ଞା।
ଭାତ ତରକାରୀ ବନେଇ ସାରିଛି, ଏଥିରେ ଭଜା ବନେଇଦେବି, କଦଳୀ ଭଜା।
ମାମା, ଏଠି ଚିପ୍ସ ବନେଇ ହବ?
ଚିପ୍ସ? ହଁ, ବନେଇ ହବ, ବନେଇକି ଆଣିଛି ହେଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଣ୍ଡ ଯେହେତୁ ମୋର ଗୋଟେ cooking and blog channel, so ମୁଁ ଡେଲି ଡେଲି ଯାହା ବି ଘରେ ବନାଏ, ମତଲବ କି ଲଞ୍ଚ ହଉ ୟା ଫିର୍ ଡିନର୍ ହଉ, ଆପଣମାନଙ୍କ ସହିତ ସେଇଟା ସେୟାର କରେ। ସୋ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ରେ ବି ସେମ୍ ଗୋଟେ କଦଳୀକୁ ନେଇକି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ରେସିପି, ଇନଷ୍ଟାଣ୍ଟ ବନିଯାଇଥାଏ। ଆଣ୍ଡ ଆପଣ ଯେକୌଣସି ମତଲବ କି କିଛି ଚିପ୍ସ ହେଲା ୟା ପକୋଡ଼ା ହେଲା ୟା ଫିର୍ କିଛି ସାଇଡ଼୍ ଆଇଟମ୍, ମତଲବ କି ଯେମିତି ଭାତ ଡାଲି ହଉ, ତରକାରୀ ହଉ, ତା ସହିତ ଆପଣ କରିପାରିବେ। ଆଣ୍ଡ କଞ୍ଚା କଦଳୀ ନର୍ମାଲି ଭଜା ଖିଆ ହୁଏ ୟା ଫିର୍ କିଛି, ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା କଦଳୀର ଚିପ୍ସ କହିପାରିବେ ୟା ଫିର୍ ପିଠଉ କହିପାରିବେ। ଆମ ଓଡ଼ିଆରେ ଆମେ ଏଟାକୁ ପିଠଉ କହିଥାଉ। ଯେମିତି ଆମେ କଖାରୁ ଫୁଲର ପିଠଉ ବନଉ ୟା ଫିର୍ ସେମିତି ଏଇଟା କଦଳୀର ଗୋଟେ ପିଠଉ କହିବେ ଆପଣମାନେ। ବହୁତ ବଢ଼ିଆ ବନେ ଏଇଟା। ଆଣ୍ଡ ଘରେ ନିହାତି ଟ୍ରାଏ କରନ୍ତୁ। ଆଣ୍ଡ ଏଇଟା ବହୁତ ଭଲ ଲାଗିବ ଆପଣମାନଙ୍କୁ, ବହୁତ ଜଲ୍ଦି ବନିଯାଇଥାଏ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କଦଳୀ ମୁଁ ନେଇଛି, କଞ୍ଚା କଦଳୀ। ଆଣ୍ଡ ତାର ଚୋପାକୁ ଏମିତି ଛଡ଼େଇ ନେବା ଆଣ୍ଡ କାଟି ନେବା। ଏମିତି ଲମ୍ବା ଲମ୍ବା କରି ପିସ୍ ଆପଣ କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟି ନିଅନ୍ତୁ। ଆଣ୍ଡ କାଟିକି ଏଇଟା ଆମେ ପାଣିରେ ପକାଇବା, because ଏଇଟା କଳା ହେଇଯାଇଥାଏ, ଭଲ ଲାଗେନି ଦେଖିବା ପାଇଁ। ଆପଣମାନେ ଏଇଟାକୁ ପାଣିରେ ପକାଇ ଦିଅନ୍ତୁ କାଟିକି। ଏଇଟାକୁ ଆପଣ ଗରମା ଗରମ ବନେଇବେ ଆଣ୍ଡ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଣ୍ଡ ଯେମିତି ଆମେ କଖାରୁ ଫୁଲର ପିଠଉ ବନେଇଥାଉ, ସେମ୍ ସେଇ ଟାଇପ୍ର ହିଁ ଆପଣଙ୍କୁ ଲାଗିବ। ବଟ୍ କଦଳୀ ଯେହେତୁ କଞ୍ଚା କଦଳୀ, ତ ଆପଣଙ୍କୁ କଦଳୀରେ ବହୁତ ଭଲ ଲାଗିବ। ଘରେ ତ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ମୋତେ ନିହାତି ଜଣାଇବେ। ଆଣ୍ଡ ଏଠି ମୁଁ କଦଳୀ ଗୁଡ଼ାକୁ ସବୁ କାଟି ନେଉଛି। ଆକ୍ଚୁଆଲି କଦଳୀ ମୁଁ ଜମା ବି କାଟେନି, କାହିଁ ମୋ ହାତ ପୁରା କଷ ହେଇକି କଳା ହେଇଯାଏ। କଳା ହେଇଗଲା ପରେ ଭଲ ଲାଗେନି ହାତଟା, ତ ସେଥିପାଇଁ ମାମା ସବୁବେଳେ ମୋତେ କଦଳୀ କାଟି ଦିଅନ୍ତି। ମୁଁ ଯେବେଠୁ ମ୍ୟାରେଜ୍ କରିକି ଆସିଲିଣି, କେବେ ମୋତେ ମାମା ଅନାର, ଯେଉଁଟାକି ଆମର ଡାଳିମ୍ବ, ଛଡ଼େଇ ଦିଅନ୍ତିନି ଆଉ କଦଳୀ କେବେ ବି କଟେଇ ଦିଅନ୍ତିନି। ସବୁବେଳେ ସେ କାଟି ଦିଅନ୍ତି, କେବେ କୁହନ୍ତିନି ତୁ କାଟ, କାହିଁକିନା ତାଙ୍କୁ ଭଲ ଲାଗେନି ମୋ ହାତ କଳା ହେଇଯାଏ ବୋଲି। ସୋ ଏଇଠି ମୁଁ ଆପଣମାନଙ୍କ ସହିତ ଦେଖେଇଛି, ଯେହେତୁ କାଟିକି ଆପଣମାନଙ୍କୁ ଦେଖେଇବି କେମିତି ଆପଣ କାଟି କରିବେ, ସେଥିପାଇଁ ମୁଁ ଆପଣଙ୍କ ସହିତ କାଟିକି ଏଇଠି ସେୟାର କରିଛି। ଏମିତି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି ଚଉଡ଼ା ଚଉଡ଼ା କରି କାଟି ନେବେ। ଆଣ୍ଡ ଏଇଟାକୁ ପାଣିରେ ପକାଇ ନେବା। ତାପରେ ଆମେ ଏଇଠି ମୁଁ ଚାଉଳକୁ, ଅରୁଆ ଚାଉଳକୁ ଟିକେ ଭିଜେଇକି ରଖିଦେଇଥିଲି। ଆପଣମାନେ ଏଇଟା 2-3 ଘଣ୍ଟା ଆଗରୁ ଭିଜେଇ ଟିକେ ଦିଅନ୍ତୁ ଅରୁଆ ଚାଉଳ। ଆପଣମାନଙ୍କ ସହିତ ଦେଖେଇନି ସେଇଟା, ବଟ୍ ମୁଁ ଏଇଟା ଭିଜେଇ ଦେଇଛି ଅଲରେଡ଼ି। ଏଇଠି ଦେଖନ୍ତୁ, ଏଠି ଆମର ହେଇଗଲା। ମୁଁ ଏଟାକୁ ପାଣିରେ ପକାଇ ୟାକୁ ଛାଡ଼ିଦେଲି। ଏବେ ଚାଲନ୍ତୁ ଆମେ ଆର ଯେଉଁଟା ବ୍ୟାଟରଟା ବନେଇବା। ଏଠି ଅରୁଆ ଚାଉଳକୁ ମୁଁ ଭିଜେଇଥିଲି, ଅରୁଆ ଚାଉଳକୁ ଏଠି ପକାଇ ନେବା। ଅରୁଆ ଚାଉଳ ଏଇଟା ମୋଟା ମୋଟା କରି ବାଟିବେ ଟିକେ, ଜମା ପାଣି କରିବେନି, because ଏଇଟା ଗୋଟେ କୋଟିଂ ଆସିବ ଆମ କଦଳୀରେ ପିଠଉ ପାଇଁ। ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରେ ଆମେ ପିଠଉ ନର୍ମାଲି ବନେଇଥାଉ। ସୋ ଏଠି ରସୁଣ ଦେଇଛି, କଞ୍ଚା ଲଙ୍କା ଦେଇଛି, ଜିରା ଟିକେ ଦେଇଛି ଆଣ୍ଡ ଟିକେ ଅଦା ଦେଇଛି ଆଣ୍ଡ ଲୁଣ। ଏଠି ଆମେ ସବୁ ଜିନିଷ ଆଡ଼୍ କରିଦେବା, ପଛରେ କିଛି ନାହିଁ। ହଳଦୀ ଦେଇଦେବା ଆଣ୍ଡ ଏଠି ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଆପଣ ରାଗ ଖାଉଛନ୍ତି, ଆପଣଙ୍କ ହିସାବରେ ନିହାତି ଦିଅନ୍ତୁ। ଟିକେ ହାଲକା ପାଣି ଦେଇଛି, ନହେଲେ ବାଟି ହେବନି ବିଲକୁଲ। ସୋ ପାଣି ଦେଇକି ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ପେଷ୍ଟ ବନେଇ ନେଇଛି। ପୁରା ଫାଇନଲି ପେଷ୍ଟ କରିନେବେ। ଏତିକି ଯେତିକି ଆପଣ ବ୍ୟାଟରଟା ଦେଖୁଛନ୍ତି, ଟେକ୍ସଚରଟା ଯେତିକି ଗାଢ଼ା, ସେଇ ଟାଇପ୍ର ବନାନ୍ତୁ, ଯେମିତି ଆପଣଙ୍କର ଗୋଟେ କୋଟିଂ ଆସିବ। ଆପଣମାନେ ଦେଖି ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଟାଇପ୍ର କୋଟିଂ ଯେମିତି ଆସିବା ଦରକାର। ବାସ୍, ହେଇଗଲା ପରେ ଏଠି ଆମେ ଗୋଟେ ଦେଇଦେବା। ଏବେ ଆମର ପ୍ୟାନ୍ ଯେକୌଣସି ଜାଗାରେ ଆପଣ ସେକିପାରିବେ, ସେଇଭଳିଆ ଜାଗା ଦିଅନ୍ତୁ। ମୁଁ ଏଠି ଗୋଟେ ତାୱା ଦେଇଦେଇଛି, ନନଷ୍ଟିକ୍ର ତାୱା, ଯେଉଁଥିରେ ମୁଁ ଦୋସା ଫୋସା ବନାଏ। ସୋ ଏଇ ତାୱାରେ ଆମେ ଏବେ ବନେଇବା। ଏଠି ମୁଁ ବ୍ରସ୍ ସାହାଯ୍ୟରେ ସୋରିଷ ତେଲକୁ ଭଲସେ ସ୍ପ୍ରେଡ୍ କରିନେଉଛି। ଯଦି ଆପଣମାନଙ୍କ ପାଖରେ ବ୍ରସ୍ ନଥିବ, ଆପଣ ବାଇଗଣର ଭୁଣ୍ଡିରେ ୟା ଫିର୍ ପିଆଜକୁ କାଟିକି ଏମିତି ସ୍ପ୍ରେଡ୍ କରିପାରିବେ, ୟା ଫିର୍ କିଛି ନାହିଁ, ଆପଣ ତେଲ ପକାଇକି ମତଲବ କି ଖଡ଼ିକା ସାହାଯ୍ୟରେ ସ୍ପ୍ରେଡ୍ କରିଦିଅନ୍ତୁ ତେଲକୁ। ଆଣ୍ଡ ଗୋଟେ ଗୋଟେ କରିକି ଆମେ ଛାଡ଼ି ଛାଡ଼ିକା ଆମେ ଏସବୁ ପିଠଉ, ମତଲବ କି କଦଳୀର ଯେଉଁ ପିଠଉ, ତାକୁ ଏମିତି ରଖିନେବା ବ୍ୟାଟର ସହିତ ଭଲସେ କୋଟ୍ କରିକି। ଆଣ୍ଡ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ରଖିଦେବି ଆଣ୍ଡ ଆକୁ ଆମେ ସେକି ନେବା। 10ରୁ 15 ମିନିଟ୍ ଲାଗେ, ବେଶୀ ଟାଇମ୍ ବିଲକୁଲ ବି ଲାଗିବନି, ଜଲ୍ଦି ଜଲ୍ଦି ବନିଯାଇଥାଏ ଆଣ୍ଡ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗରମା ଗରମ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ କଦଳୀର ଚିପ୍ସ ବି ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଏବେ ତ ୱିଣ୍ଟର, ବହୁତ ବଢ଼ିଆ ଫ୍ରେଶ୍ ଭେଜିଟେବଲ୍ ମିଳେ। ଆଣ୍ଡ ଆପଣମାନେ ବି ଚେକ୍ କରିବେ ମୋର ସବୁଗୁଡ଼ା ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୋତେ ଯେହେତୁ ଘର ଖାଇବା, ଦେଶୀ ଖାଇବା ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ବହୁତ ସିମ୍ପଲ୍ ଜିନିଷରେ ଆପଣମାନଙ୍କ ସହିତ ଦେଖାଏ, ଯେମିତି କୌଣସି ଆପଣମାନେ ବାହାରକୁ ଯାଇକି, ମାର୍କେଟ ଯାଇକି ଏତେ ସବୁ ଜିନିଷ ଆଣିବା ପାଇଁ ପଡ଼ିବନି। ଘରର ଜିନିଷରେ ଆପଣମାନଙ୍କୁ କେତେ ବଢ଼ିଆ ଆପଣ ବନେଇ ପାରିବେ, ମୁଁ ଆପଣମାନଙ୍କ ସହିତ ସେଇ ସବୁ ରେସିପି ସେୟାର କରେ। ଆପଣମାନେ ବି ନିହାତି ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାଇବାରେ ତ ଭେରାଇଟି ବହୁତ ଭଲ ଲାଗେ। ଆମ ଘରେ ସମସ୍ତେ ଫୁଡ଼ି, ସମସ୍ତେ ଖାଇବାରେ ଏକ୍ସପ୍ଲୋର୍ କରନ୍ତି। ମୁଁ ବି ଖାଇବାକୁ ନେଇକି ବହୁତ ଏକ୍ସପ୍ଲୋର୍ କରେ ଆଣ୍ଡ ଖାଇବା ବନେଇବା ପର୍ସନାଲି ମୋତେ ବହୁତ ପସନ୍ଦ। ସୋ ଆପଣମାନଙ୍କ ସହିତ ସେଇ ସବୁ ରେସିପି ନିହାତି ମୁଁ ନେଇକି ଆସେ। ଆପଣମାନେ ନିହାତି ଚେକ୍ କରିବେ, ମୋ ରେସିପିକୁ ନିହାତି ଟ୍ରାଏ କରିବେ। ସୋ ଏଇଠି ଦେଖନ୍ତୁ, ଆମର ପାଖାପାଖି ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି ପିଠଉ। ସୋ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପୁରା ବଢ଼ିଆ ସେ। ଦୁଇ ପଟ ସାଇଡ଼କୁ ଆପଣ ଭଲସେ ସେକି ନେବେ। ଏଇଟା ତ ଆମେ ତାୱାରେ ଯେହେତୁ କରୁଛେ, ଅଳ୍ପ ତେଲରେ ୟାକୁ ସେକିବେ, ଏପଟ ସେପଟ କରିକି ଭଲସେ ୟାକୁ ସେକିବେ। ଆପଣମାନେ ଜାଣିପାରିବେ କ୍ରଞ୍ଚି ଟାଇପ୍ର ଉପର ଲେୟାରଟା ଆମର ଭଲସେ କ୍ରଞ୍ଚି ହେଇଯିବ, ଯେମିତି ପିଠଉ ଆମେ ନର୍ମାଲି ବନାଉ। ସୋ ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା। ଆଣ୍ଡ ଏବେ ମୁଁ ଗରମା ଗରମ କାଢ଼ି ଦେଉଛି। ଆଣ୍ଡ ଆଜି ଲଞ୍ଚରେ ପୁରା ସିମ୍ପଲ୍ ମୁଁ ବନେଇଛି ଗୋଟେ ବଘରା ତରକାରୀ। ଆମ ଓଡ଼ିଆ ଘରେ ଆମେ ଖାଇଥାଉ। ପୋଇର ଡଙ୍କ ଆଣ୍ଡ ଆଳୁ, ସାରୁ, ମାଟି ଆଳୁ ଏସବୁକୁ ଦେଇକି ରସୁଣ ଛୁଙ୍କ ଦେଇକି ବନେଇଛି ବଘରା ତରକାରୀ। ଆଣ୍ଡ ଏଠି ଧନିଆର ଚଟଣି ବନେଇଛି। ଏବେ ୱିଣ୍ଟରରେ ବଢ଼ିଆ ଧନିଆ ପତ୍ର ମିଳେ ଆଣ୍ଡ ଚଟଣି ବନେଇ ନିହାତି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଆଣ୍ଡ ଚଟଣି ଆଣ୍ଡ ଆ ସହିତ ପିଠଉ, ବାସ୍ ରେଡ଼ି ହେଇଗଲା ଆମର ଗରମା ଗରମ ଆମର ଭେଜ୍ ଥାଳି, ସିମ୍ପଲି ଥାଳି। ଆପଣମାନଙ୍କୁ ବେଶୀ କିଛି କଷ୍ଟ କରିବା ପାଇଁ ହେବନି। ମୁଁ ଚାଲିଲି ମୋ ପୁଅକୁ ଖୋଇବା ପାଇଁ। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଣ୍ଡ ଆପଣମାନେ ଏଇ ରେସିପିକୁ ଟ୍ରାଏ କଲେ କି ନାହିଁ ମୋତେ ଜଣାଇବେ ଆପଣଙ୍କ କମେଣ୍ଟ ମାଧ୍ୟମରେ, ଆପଣଙ୍କୁ କେମିତି ଲାଗିଲା।
ବାବୁନୁ, ଆଚ୍ଛା, ଖୋଇଦେବି, ଆଚ୍ଛା ଦେଖା ହେଇଗଲା।
ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖବା ନୂଆ ଏକ ବ୍ଲଗ୍ ସହିତ। ବାଏ, ଟାଟା।